ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ପ୍ରସିଦ୍ଧ ଆଚାର, ବ୍ରହ୍ମପୁର ଆଚାର। ତାଙ୍କର ଫୋନ୍ ନମ୍ବର ଏଠି ଦିଆଯାଇଛି। ଏଇଟା ବର୍ତ୍ତମାନ ଟେମ୍ପୋରାରିଲି ପଡ଼ିଛି, ନଈ ବନ୍ଧରେ ପଡ଼ିଛି ଯେଉଁ ବସାଣି ପାଇଁ। କିନ୍ତୁ ସେମାନଙ୍କର ଯେଉଁ ଅଛି ସେ ICICI bank ବାଦାମବାଡ଼ିରେ ଠିଆ ହୁଅନ୍ତି ପରମାନେଣ୍ଟଲି। ଆଉ ଦେଖନ୍ତୁ, ତାଙ୍କର ଆଚାର ଗୁଡ଼ା ମୁଁ ଦେଖାଉଛି ବର୍ତ୍ତମାନ।
ମିଠା ଆଚାର ଅଛି।
ଭାଇ, ଜୟ ଜଗନ୍ନାଥ।
ଆମ୍ବ ମିଠା ଆଚାର।
ଆଉ ଆପଣଙ୍କ ଏଇଟା ବ୍ରହ୍ମପୁର ଆଚାର ନାଇଁ?
ବ୍ରହ୍ମପୁର ଆଚାର।
ଆଉ ଆପଣଙ୍କ ନାଁ ଟିକେ କହିଦିଅନ୍ତୁ ଦର୍ଶକ ବନ୍ଧୁ।
ରାମଚନ୍ଦ୍ର ପ୍ରଧାନ।
ରାମଚନ୍ଦ୍ର ପ୍ରଧାନ। ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଠି ବେପାର କଲେଣି?
ହଁ, 15 ବର୍ଷ ଖଣ୍ଡେ ହବ।
15 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ଆପଣଙ୍କର କ'ଣ କ'ଣ ସବୁ ଆଚାର ଏଠି ବିକ୍ରି କରୁଛନ୍ତି?
ଆମ୍ବ ଆଚାର, ଲେମ୍ବୁ ଆଚାର, କୋଳି ଆଚାର, ଖଜୁରୀ ଆଚାର, ନବରତ୍ନ ଆଚାର, ଆଉ ପଣସ ଆଚାର, କଲରା ଆଚାର, ଅଦା ଆଚାର, ଆଉ ଆମ୍ବ କୋରା ଆଚାର।
ଟିକେ। ଆଚ୍ଛା ଭାଇ, ଆପଣଙ୍କର ଯେଉଁ ପରମାନେଣ୍ଟଲି ଦୋକାନଟା କେଉଁଠି ଅଛି?
ICICI bank ପାଖରେ।
ICICI bank?
ବଜ୍ରକାଟି।
ବଜ୍ରକବାଟି।
Petrol line.
ଆଚ୍ଛା, ଆଉ ଆପଣଙ୍କ ବର୍ଷ ସାରା ଏଇ ବେପାର କରୁଛନ୍ତି?
ଏଇ ବେପାର।
ହଁ, ଆପଣ ଏଇଟା ପାମ୍ପଡ଼ଟା ଆକ୍ଚୁଆଲି ଆଚାର ପାମ୍ପଡ଼, ଯେଉଁ ବଡ଼ି ପାମ୍ପଡ଼, ଏଗୁଡ଼ା ବି ରଖିଛନ୍ତି ନା କ'ଣ?
ଆଚାର ପାମ୍ପଡ଼, ରାଶି ପାମ୍ପଡ଼, ଚାଉଳ ପାମ୍ପଡ଼, ଶାଗୁ ପାମ୍ପଡ଼, ବିରି ପାମ୍ପଡ଼, ସବୁ ଭେରାଇଟି।
ଏଇଠି ICICI bank ପାଖ ପାଇଲେ ଆଭେଲେବୁଲ୍ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ଯଦି ICICI bank ବଜ୍ରକବାଟି ଯିବେ, ତାହେଲେ ଭାଇଙ୍କି ଆମର ପାଇବେ ସେଇଠି। ତାଙ୍କର ଦୋକାନ ସେଇଠି ପରମାନେଣ୍ଟଲି ଲାଗେ। ତେଣୁ ଆପଣ ଠେଲା ଗାଡ଼ିରେ ବେପାର କରୁଛନ୍ତି।
ଠେଲା ଗାଡ଼ି, ଠେଲା ଗାଡ଼ି।
ଠିକ୍ ଅଛି, ବହୁତ ଭଲ ଜିନିଷ ଗୁଡ଼ିକ ସେ କରୁଛନ୍ତି। ଠେଲା ଗାଡ଼ିରେ ବେପାର କରୁଛନ୍ତି। ବ୍ରହ୍ମପୁର ଆଚାର ବହୁତ ଟେଷ୍ଟି, ଆପଣ ଥରେ ନିଅନ୍ତୁ ଆଉ କରନ୍ତୁ। ଆପଣଙ୍କର ବେପାର କେମିତି ଚାଲିଛି? ଭଲ ଚାଲିଛି?
ଭଲ ବେପାର ଚାଲିଛି।
ଭଲ ବେପାର ଚାଲିଛି। ଦେଖନ୍ତୁ, ଭାଇଙ୍କି ଆମେ ଭେଟିଥିଲୁ, ବହୁତ ଅମାୟିକ ବ୍ୟବହାର, ଭଲ ଲୋକ। ବେପାର ଯେମିତି ହେଉଛି, ମୁଁ ଏଠି ଠିଆ ହେଇକି ଦେଖୁଥିଲି, ସେମାନେ ରିଜନେବଲ୍ ରେଟ୍ରେ ସେ ଦେଉଛନ୍ତି। ତେଣୁ ଆପଣମାନେ ଆସନ୍ତୁ, ରିଜନେବଲ୍ ରେଟ୍ରେ ପାଇବେ। ବିଭିନ୍ନ ପ୍ରକାର ଆଚାର ରଖିଛନ୍ତି। ଆଚ୍ଛା, ଆଉ ଗୋଟେ କଥା ମୁଁ ଶୁଣିଛି, ବ୍ରହ୍ମପୁରରେ ଯେଉଁ ଆଇଁଷ ଆଚାର କ'ଣ ବିକ୍ରି ହୁଏ?
ହଁ, ଚିକେନ ଆଚାର, ମଟନ ଆଚାର, ଚିଙ୍ଗୁଡ଼ି ଆଚାର, ସବୁ ଭେରାଇଟି ମିଳେ।
ସେଇଟା ଅଲଗା ଜାଗାରେ ମିଳୁଛି, ଏଠି ଆପଣଙ୍କ ପାଖରେ ଆକ୍ଚୁଆଲି ବ୍ରହ୍ମପୁରରେ ମୁଁ ଦେଖିଥିଲି।
ଅଲଗା ଜାଗାରେ ମିଳେ, ଆମ ପାଖରେ ନାହିଁ। ବାହାପୁର ବଜାରରେ ମିଳେ।
ବାହାପୁର ବଜାରରେ ନା। ଆଚ୍ଛା, ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।